ଇଭିଏମ୍କୁ 80,000 ଭୋଟ ଜମା ରଖିଛନ୍ତି, ବିଶେଷ ବଢ଼େଇ ନାହାନ୍ତି। ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ। ମୁଁ ଭାବୁଥିଲି ଲକ୍ଷେ କୋଡ଼ିଏ ତିରିଶ କରିଦେଇ ପାରନ୍ତି। ଯଦି ଆପଣଙ୍କ ସସ୍ସାହସ ଅଛି, ଯଦି ଆପଣ କହୁଛନ୍ତି ଲୋକଙ୍କ ସରକାର, ତାହେଲେ ଇଭିଏମ୍କୁ ଥରେ ହଟେଇ ଦିଅନ୍ତୁ, ବାଲେଟ ପେପର ଇଲେକ୍ସନ କରନ୍ତୁ, ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏଥିରେ ଅସୁବିଧା କଣ ଅଛି? 24 ବର୍ଷ ରହିଲେଣି ଆଜ୍ଞା, ପୁଣି ସେ ଅଣ ଓଡ଼ିଆ ଷ୍ଟ୍ରାଟେଜି କାହିଁ ଚଲାଉଛନ୍ତି? ଯଦି ଆପଣ ଅଣ ଓଡ଼ିଆ କହୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଆଜ୍ଞା ଓଡ଼ିଆ? ସମ୍ବିତ ପାତ୍ର ଆଜ୍ଞା କଣ ତାଙ୍କର କନଷ୍ଟିଟ୍ୟୁଏନ୍ସି, ତାଙ୍କ ଘର ଆଜ୍ଞା ପୁରୀ? ଡେଭଲପମେଣ୍ଟ ଉପରେ ଆଜ୍ଞା ଡିବେଟ୍ ହଉ। କିଏ ଅଣ ଓଡ଼ିଆ, କିଏ କଣ, ସେ 2000 ମସିହାରୁ ଆଜ୍ଞା ଅଛନ୍ତି ଏଠି। ଜଣେ ଆଇଏଏସ୍, ଯୋଉମାନେ ସମାଲୋଚନା କରୁଛନ୍ତି ତାଙ୍କର ଏଜୁକେସନ କ୍ୱାଲିଫିକେସନ କଣ? ସେମାନେ ପଦେ ଆଇଏଏସ୍ ଦିନେ ହେଇପାରିବେ? ଓପିଏସସି ଏକ୍ଜାମ ସେ ଦେଖି ସମ୍ମାନ ଦେଇକି ସମସ୍ତେ 9 ତାରିଖ ଦିନ କନଷ୍ଟିଟ୍ୟୁଏନ୍ସି ଛାଡିକି ପଳେଇ ଆସିଥିଲେ। ସେ ଭାରତୀୟ ଜନତା ପାର୍ଟିର ନେତାମାନେ 11 ତାରିଖ ଦିନ ସକାଳୁ, on the day of the voting, ସେମାନେ ଆଜ୍ଞା ପଇସା ବାଣ୍ଟିକି ଜନମତକୁ କିଣିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଣି ବି ଥିଲେ। ତେଣୁ ଆମେ ବିଶେଷ ନିରୁତ୍ସାହିତ।